ନମସ୍କାର, ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ରଶ୍ମିତା ଦାସ। ମୁଖ୍ୟ ସମ୍ବାଦ। ଆର୍ଥିକ ବିକାଶଠାରୁ ଆରମ୍ଭ କରି ସାମାଜିକ ଏବଂ ଲୋକମାନଙ୍କର ସର୍ବାଙ୍ଗୀନ ପ୍ରଗତି ଉପରେ କେନ୍ଦ୍ର ସରକାର ଧ୍ୟାନ ଦେଉଛନ୍ତି, କହିଲେ ପ୍ରଧାନମନ୍ତ୍ରୀ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱରଠାରେ ସାଇନ୍ସ ସିଟି ପ୍ରତିଷ୍ଠା ପାଇଁ ସରକାରଙ୍କ ନିଷ୍ପତ୍ତି। ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ଅନୁଷ୍ଠିତ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସରେ ଦେଶବାସୀ ଦେଲେ ଶ୍ରଦ୍ଧାଞ୍ଜଳି। ଏନ୍ଡିଏ ନେତୃତ୍ୱାଧୀନ ସରକାରର ତୃତୀୟ କାର୍ଯ୍ୟକାଳର ପ୍ରଥମ ବର୍ଷ ପୂରଣ ହେବା ସହ 11 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଦେଶର ଅର୍ଥନୀତି ଆଶାତୀତ ଭାବେ ଉନ୍ନତି କରିଛି। ଜଳବାୟୁ ପରିବର୍ତ୍ତନକୁ ସରକାର ପ୍ରାଧାନ୍ୟ ଦେବା ସହିତ ଡିଜିଟାଲ ଉଦ୍ଭାବନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଭାରତ ଏକ ପ୍ରମୁଖ ବୈଶ୍ୱିକ ସ୍ୱର ପାଲଟିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ତାଙ୍କ ସାମାଜିକ ଗଣମାଧ୍ୟମରେ ସେବାର 11 ବର୍ଷ ହ୍ୟାସ୍ଟ୍ୟାଗ୍ ସହିତ ଅନେକ କେତେକ ବାର୍ତ୍ତା ପୋଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଉଥିବା ଜନହିତକାରୀ ଯୋଜନା ଦେଶବାସୀଙ୍କ ଆଶାକୁ ନୂଆ ଦିଗ ପ୍ରଦାନ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ସିଦ୍ଧାନ୍ତରୁ ପ୍ରେରିତ ହୋଇ ଏନ୍ଡିଏ ସରକାର ଆର୍ଥିକ ବିକାଶରୁ ସାମାଜିକ ତଥା ସର୍ବାଙ୍ଗୀନ ପ୍ରଗତି ଉପରେ ଧ୍ୟାନ ଦେଉଛି। ସରକାରଙ୍କ କାର୍ଯ୍ୟଦକ୍ଷତାର ରାଜନୀତି ଦାୟିତ୍ୱପୂର୍ଣ୍ଣ ଶାସନ ପ୍ରଦାନ କରି ଦେଶର ରାଜନୈତିକ ସଂସ୍କୃତିକୁ ପରିବର୍ତ୍ତନ କରିଛନ୍ତି ବୋଲି ବିଜେପି ସଭାପତି ଜଗତ ପ୍ରସାଦ ନଡ୍ଡା କହିଛନ୍ତି। ମୋଦି ସରକାରଙ୍କ 11 ବର୍ଷ ପୂରଣ ଅବସରରେ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନଡ୍ଡା କହିଛନ୍ତି, ସରକାର ଦେଶର ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କରି ଏକ ନୂତନ ଆଶା ସଞ୍ଚାର କରିଛନ୍ତି। ସେ କହିଛନ୍ତି, ବିଜେପି ନେତୃତ୍ୱାଧୀନ ସରକାର ସ୍ୱଚ୍ଛତାର ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି। ଗତ 11 ବର୍ଷ ମଧ୍ୟରେ ମୋଦି ସରକାର ବିକଶିତ ଭାରତର ମୂଳଦୁଆ ପକାଇଛନ୍ତି।
ये सरकार पिछले 11 सालों में ट्रांसपेरेंसी की नई मिसाल पेश की और ये फ्यूचरिस्टिक गवर्नमेंट है और इसीलिए we talk about विकसित भारत और विकसित भारत का ये अमृत काल और ये 10 साल, 11 साल ने विकसित भारत का बेस बनाया है। This we have to understand. और इस बेस को बनाने के लिए जो भी फैसले लेने थे, वो सारे फैसले लिए गए।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଡିଏ ସରକାରଙ୍କ ଆଜି 11 ବର୍ଷ ପୂରଣ ଅବସରରେ ସାମାଜିକ ଗଣମାଧ୍ୟମରେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଦେଶ ସୁଶାସନ, ସେବା ଓ ଗରିବ କଲ୍ୟାଣ ନୀତିକୁ ମୂଳ ଆଧାର ଭାବେ ଗ୍ରହଣ କରିଛି। ବର୍ତ୍ତମାନ ଦେଶରେ ଏଭଳି ଏକ ବିକାଶ ମଡେଲ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଗରିବ, ବଞ୍ଚିତ, ପୀଡ଼ିତଙ୍କ ଗରିମାକୁ ସବୁଠାରୁ ଉଚ୍ଚ ସ୍ଥାନ ଦିଆଯାଇଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ 11 ବର୍ଷର ଉତ୍ସର୍ଗୀକୃତ ଶାସନ ଅବସରରେ ଭାରତ ସରକାରଙ୍କ ନାଗରିକ ଯୋଗଦାନ ପ୍ଲାଟଫର୍ମ ପାଇଁ ଗଭ୍ରେ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକୁ ଅନୁପାଳନ ଏବଂ ଡକ୍ୟୁମେଣ୍ଟ କରିବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ମାଇ ଗଭ୍ ସହଯୋଗରେ ଦେଶର ସମସ୍ତ ନାଗରିକଙ୍କୁ ବଦଲତା ଭାରତ ମେରା ଅନୁଭବ ବ୍ଲଗ୍ ଲେଖା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ କୁହାଯାଇଛି। ଗରିବ ଏବଂ ଅବହେଳିତଙ୍କ ସେବା, କୃଷକ କଲ୍ୟାଣ ସୁନିଶ୍ଚିତ କରିବା, ନାରୀ ଶକ୍ତି ପାଇଁ ନୂତନ ଗତି ଏବଂ 1000ରୁ 1500 ଶବ୍ଦ ମଧ୍ୟରେ ଇଂରାଜୀ ଓ ହିନ୍ଦୀରେ ଭାରତର ଅମୃତ ପିଢ଼ିକୁ ସଶକ୍ତ କରିବା ଆଦି ବିଷୟ ଉପରେ ଆଲେଖ୍ୟ କରାଯାଇପାରିବ। ଭାରତ କେ ବଢ଼ତେ କଦମ ଏକ ଜନଭାଗିଦାରୀ ଫଟୋ ପ୍ରତିଯୋଗିତାରେ ଲୋକମାନେ ଫଟୋ ସେୟାର କରିପାରିବେ। ଏଥିସହିତ ହର ଘର ସ୍ୱଦେଶୀ, ଏକ ରାଷ୍ଟ୍ର ଏକ ଆତ୍ମା ଫଟୋ କାହାଣୀ ପ୍ରତିଯୋଗିତା ଏବଂ ଏକ ଭାରତ ପ୍ରଗତିଶୀଳ ଭାରତ ଭିଡିଓ କାହାଣୀ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ଏହିସବୁ ପ୍ରତିଯୋଗିତାରେ ଭାଗ ନେବାର ଶେଷ ଦିବସ ଆସନ୍ତା 20 ତାରିଖ ରହିଛି। ରାଜ୍ୟ ସରକାର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱରର ନନ୍ଦନକାନନ ନିକଟରେ ସାଇନ୍ସ ସିଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି। 100 ଏକର ଜାଗାରେ ଏହି ସାଇନ୍ସ ସିଟି ନିର୍ମାଣ କରାଯିବ ବୋଲି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କ ବୈଜ୍ଞାନିକ ଉଦ୍ଭାବନ ଓ ଜ୍ଞାନ ବୃଦ୍ଧି କରିବାରେ ସହାୟକ ହେବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନା ଚକମା ଲାଞ୍ଚ ମାମଲାରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଧୀମନା ଚକମାଙ୍କଠାରୁ ଗତକାଲି 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ପରେ ବିଭିନ୍ନ ଜାଗାରେ ଖାନତଲାସୀ କରାଯାଇ ବିପୁଳ ପରିମାଣର ଅର୍ଥ ରଖିଥିବାର ନଜରକୁ ଆସିଥିଲା। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ପୁରୀଠାରେ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଲୋଚନା କରାଯାଇଛି। ଚଳିତ ବର୍ଷ 365 ଯୋଡ଼ା ଟ୍ରେନ୍ ଚଳାଚଳ କରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ 250ରୁ ଅଧିକ ବସ୍ ଚଳାଚଳକୁ ସ୍ୱତନ୍ତ୍ର ପରମିଟ୍ ପ୍ରଦାନ କରାଯିବ। ବୈଠକରେ ବିଦ୍ୟୁତ୍, ସ୍ୱାସ୍ଥ୍ୟ, ସୁରକ୍ଷା, ପାନୀୟ ଜଳ ଯୋଗାଣ ଆଦି ବିଭିନ୍ନ ବିଭାଗ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ରଥଯାତ୍ରା ପୂର୍ବରୁ ସହର ଭିତରେ ସମସ୍ତ ରାସ୍ତାଗୁଡ଼ିକର ମରାମତି କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଶ୍ରୀମନ୍ଦିରରେ ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଗୁପ୍ତ ସେବା କରାଯାଉଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବେ ପରିଚିତ ଦୈତାପତି ସେବକମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖକୁ ଶ୍ରୀମୁଖ ଖଣ୍ଡୁଆରେ ଢାଙ୍କି ସ୍ୱତନ୍ତ୍ର ନୀତି କରିବେ। ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ ପହୁଡ଼ ଆଳତି ପରେ ଦୈତାପତି ସେବକମାନେ ପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। ପରେ କୋଠ ସୁଆଁସିଆ ସେବକମାନେ ରତ୍ନସିଂହାସନରେ ଚାର ବାନ୍ଧିବାକୁ ଗର୍ଭଗୃହକୁ ପ୍ରବେଶ କରିବେ। ପରେ ପ୍ରଭୁଙ୍କ ସେନାପଟ୍ଟା ବାନ୍ଧିବା ନୀତି ସମ୍ପନ୍ନ ହେବ। ଆସନ୍ତା ବୁଧବାର ଦିନ ଅନୁଷ୍ଠିତ ହେବାକୁ ଥିବା ସ୍ନାନଯାତ୍ରା ପରେ ଦୈତାପତି ସେବାୟତମାନେ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ଅନବସର ସେବା କରିବେ। ଜାତୀୟ ଶିକ୍ଷକ ପୁରସ୍କାର 2025 ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଅନ୍ଲାଇନ୍ ମାଧ୍ୟମରେ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲରେ ଆବେଦନ ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନୋନୀତ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରିବେ। ରାଜ୍ୟର ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଗାଁକୁ ବିକଶିତ କରାଯିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ କହିଛନ୍ତି। ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାରେ 100ରୁ 150 ଗ୍ରାମକୁ ବିକଶିତ କରାଯିବ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏହି ବିକାଶ କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ତଥା ଜନଜାତି ନାୟକ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ଅଖଣ୍ଡତା ଏବଂ ଆଦିବାସୀଙ୍କ ସୁରକ୍ଷା ପାଇଁ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଅବଦାନକୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି ଅବସରରେ ସ୍ମରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ପରିସରରେ ଥିବା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କର ଦେଶଭକ୍ତି, ବଳିଦାନ ଓ ତ୍ୟାଗକୁ ସ୍ମରଣ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିର୍ସା ମୁଣ୍ଡାଙ୍କ ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେ ଦେଶର ସ୍ୱାଭିମାନ ଓ ବଳିଦାନର ପ୍ରତୀକ ବୋଲି କହିଛନ୍ତି। ମହାତ୍ମା ଗାନ୍ଧୀଙ୍କ 1934 ମସିହାରେ ଭଦ୍ରକକୁ ଆଗମନ ଏବଂ ପଦଯାତ୍ରା ସ୍ମାରକୀ ସମାରୋହ କାର୍ଯ୍ୟକ୍ରମ ଜିଲ୍ଲାର ଗରଦପୁରସ୍ଥିତ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ଓ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗାନ୍ଧିଜୀଙ୍କ ଜୀବନ ସମ୍ପର୍କିତ 100ରୁ ଅଧିକ ଫଟୋଚିତ୍ର ପ୍ରଦର୍ଶିତ ହୋଇଥିଲା। ଗାନ୍ଧୀ ପଡ଼ିଆଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଜନସାଧାରଣ ମାଲ୍ୟାର୍ପଣ କରିବା ପରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସିଙ୍ଗଲ୍ସ ଓ ଡବଲ୍ସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ସିନିୟର ବର୍ଗରେ ତୁଷାରକାନ୍ତ ନିଆଲ ଓ ରୁଦ୍ର ସାହୁ ଚାମ୍ପିୟନ ହୋଇଥିବା ବେଳେ 15 ବର୍ଷରୁ କମ୍ ବର୍ଗରେ ଅସ୍ମିତ ସାହୁ, ମୋହିତ ଜୈନ ଏବଂ 19 ବର୍ଗରୁ କମ୍ ବର୍ଗରେ ତୁଷାର ଓ ମନୀଷ ସେଠୀ ଚାମ୍ପିୟନ ହୋଇଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଯୋଗଦେଇ 6ଟି ଅଭିଯୋଗର ତୁରନ୍ତ ସମାଧାନ କରିଛନ୍ତି। ଏହି ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ରାସ୍ତା ନିର୍ମାଣ ଆଦି ବିଭିନ୍ନ ଅଭିଯୋଗର ଶୁଣାଣି କରି ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତିରି ଏବଂ ଢେଙ୍କାଣା ପଞ୍ଚାୟତରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କୃଷି ଗବେଷଣା ପରିଷଦ ଏବଂ କୃଷି ବିଜ୍ଞାନ କେନ୍ଦ୍ର ସହଭାଗିତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୃଷି ବୈଜ୍ଞାନିକମାନେ ଯୋଗଦେଇ ବୈଷୟିକ ଜ୍ଞାନକୌଶଳ, ଡ୍ରୋନ୍ ପଦ୍ଧତିରେ ସାର ଔଷଧ ସିଞ୍ଚନ, ଜୈବିକ ଚାଷ ଏବଂ ଉନ୍ନତ ଜଳସେଚନ ପଦ୍ଧତି ସମ୍ପର୍କରେ ଆଲୋକପାତ କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବେତରସିଂ ପଞ୍ଚାୟତରେ ଏହି ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଦିନ କୃଷି ସମ୍ବନ୍ଧୀୟ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯାଉଛି। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ପଞ୍ଚାୟତର ଡୋଳବ ଗ୍ରାମରେ ଜନସଚେତନତା କାର୍ଯ୍ୟକ୍ରମ ଜରିଆରେ ନୂତନ ଜ୍ଞାନକୌଶଳ ପ୍ରୟୋଗରେ ଚାଷୀଙ୍କ ଅମଳ ବୃଦ୍ଧି କରିବା ଏବଂ ସମନ୍ୱିତ ଖାଦ୍ୟସାର ସୁପରିଚାଳନା ନେଇ ଆଲୋକପାତ କରାଯାଇଥିଲା। ମୁଖ୍ୟ ସମ୍ବାଦ ପୁଣିଥରେ। ଆର୍ଥିକ ବିକାଶଠାରୁ ଆରମ୍ଭ କରି ସାମାଜିକ ଏବଂ ଲୋକମାନଙ୍କର ସର୍ବାଙ୍ଗୀନ ପ୍ରଗତି ଉପରେ କେନ୍ଦ୍ର ସରକାର ଧ୍ୟାନ ଦେଉଛନ୍ତି, କହିଲେ ପ୍ରଧାନମନ୍ତ୍ରୀ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱରଠାରେ ସାଇନ୍ସ ସିଟି ପ୍ରତିଷ୍ଠା ପାଇଁ ସରକାରଙ୍କ ନିଷ୍ପତ୍ତି। ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ଅନୁଷ୍ଠିତ। ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସରେ ଦେଶବାସୀ ଦେଲେ ଶ୍ରଦ୍ଧାଞ୍ଜଳି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ସନ୍ଧ୍ୟା 6ଟା 45 ମିନିଟ୍ରେ।